ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶିନୀର ଆତ୍ମା ମଲ୍ଲିକା ଆଉ ଜେଲାପିକୁ ଉଚିତ ଶିକ୍ଷା ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକା ତାଙ୍କ ରୁମ୍ରେ ଥିବା ଟାଇମ୍ରେ ହଠାତ୍ ଜେଲାପି ଆସି କବାଟ ଠକ୍ ଠକ୍ କରନ୍ତି, ଆଉ ମଲ୍ଲିକା କବାଟ ଓପନ୍ କରୁଥିବା ଟାଇମ୍ରେ ଜେଲାପି ମଲ୍ଲିକାକୁ ଧକ୍କା ମାରି ଘରେ ପଶି କବାଟ ଦେଇଦିଅନ୍ତି। ଆଉ ଏତେବେଳେ ମଲ୍ଲିକା ରାଗିଯାଇ କହିବେ, "ଏ କ'ଣ ହେଉଛି ଜେଲାପି?" ଆଉ ତାପରେ ଜେଲାପି ଖନ ଖନ ହୋଇ କହିବେ, "ତଳେ ସେ।" ଆଉ ଏବେ ମଲ୍ଲିକା କହିବେ, "କ'ଣ ତଳେ ତଳେ ହେଉଛୁ? ସିଧା ସିଧା କହ, କ'ଣ ହୋଇଛି?" ଆଉ ଏତେବେଳେ ଜେଲାପି ଡରିଯାଇ କହିବେ, "ତଳେ ଭୂତ ଅଛି।" ଆଉ ତାପରେ ମଲ୍ଲିକା କହିବେ, "ଭୂତ କେଉଁଠୁ ଆସିବ?" ଆଉ ଏତେବେଳେ ମଲ୍ଲିକା ଜେଲାପି କଥାକୁ ବିଶ୍ୱାସ ନ କରି ତଳକୁ ଆସି ଦେଖିବେ ଯେ ଲାଇଟ୍ ଅଫ୍ ଅନ୍ ହେଉଥିବ। ଆଉ ତାପରେ ମଲ୍ଲିକା କହିବେ, "ଲାଇଟ୍ ଏମିତି ହେଉଛି କାହିଁକି?" ଏମିତି କହିବା ଟାଇମ୍ରେ ହଠାତ୍ ଲାଇଟ୍ ଚାଲିଯାଏ। ଆଉ ଏବେ ମଲ୍ଲିକା କହିବେ, "ଜେଲାପି, ତୁ ଯା, ମହମବତୀ ନହେଲେ ଟର୍ଚ୍ଚ ନେଇକି ଆସିବୁ।" ଆଉ ଏତେବେଳେ ମଲ୍ଲିକା ତା ମୋବାଇଲର ଫ୍ଲାସ୍ ଲାଇଟ୍ ଲଗେଇବା ମାତ୍ରେ ତାଙ୍କ ଲାଇଟ୍ ଯାଇ ଚେୟାରରେ ବସିଥିବା ଗୋଟିଏ ସ୍ତ୍ରୀ ଲୋକ ଉପରେ ପଡ଼ିବାରୁ ଏବେ ମଲ୍ଲିକା ଡରିଯାଇ କହିବେ, "ତୁ କିଏ ତୁ?" ଏମିତି କହି ଚିତ୍କାର କରନ୍ତି। ଆଉ ସେତେବେଳେ ସ୍ତ୍ରୀ ଲୋକଟି ମଲ୍ଲିକା ଆଡ଼କୁ ମୁହଁ କରି କହିବେ, "ମୁଁ ହେଉଛି ରୋଶନୀ।" ଆଉ ଏବେ ମଲ୍ଲିକା ଆଉ ଜେଲାପି ରୋଶନୀର ଏମିତି ଭୟଙ୍କର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ରୋଶନୀର ଏମିତି ଭୟଙ୍କର ରୂପ ଦେଖି ଜେଲାପି ଆଉ ମଲ୍ଲିକାର ଚେତା ଚାଲିଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।